ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, ଆସନ୍ତୁ ସ୍ୱାଗତ କରୁଛି ଆମ ସନୁ ଡିଜିଟାଲ ବ୍ଲଗ ଚ୍ୟାନେଲକୁ। ଆସନ୍ତୁ ଆମେମାନେ ଭିତରକନିକା ବୁଲିବାକୁ ଯିବା। ଏଇଠି ଏଣ୍ଟ୍ରି କରନ୍ତୁ, ସେଇଟା ଗେଟ୍ ଦେଖନ୍ତୁ, ସେଇଠି ଏଣ୍ଟ୍ରି ହୁଏ, ସେଇଟା ଗେଟ୍। ଆସନ୍ତୁ ସାଙ୍ଗମାନେ, ଭିତରକୁ ଯିବା ବୁଲିବାକୁ। ଆସନ୍ତୁ ଆସନ୍ତୁ ସାଙ୍ଗମାନେ, ଆପଣମାନେ ବି ଦେଖିବେ, ଆସନ୍ତୁ। ଭିତରକୁ ଯିବା ପାଇଁ ମନା କରିବେ ଯିବା ପାଇଁ।
କାଦୁଅ ଅଛି, କାଦୁଅ ଅଛି।
ଏପଟ ଚାଲ ଚାଲ। ଏପଟେ କାଦୁଅ ଅଛି ବୋଲି ଆମେ ଗଲୁନି। ଦେଖନ୍ତୁ କେତେ ହରିଣ ଦେଖନ୍ତୁ। କେତେ ପାଣି ଯାଉଛି ତ, ଛୋଟ ଛୋଟ ତା ଚେର ଯାକ ପୁରା ଛିଡ଼ା ହେଇଛି। ପାଦ ପକେଇଦେଲେ ପାଦ ପୁରା ଫୁଟିଯିବ ଏଇଠି। ଆସନ୍ତୁ ଦେଖିବେ, ଏଇଠି ପାଇପ୍ ଲଗା ହେଇଛି, ପାଣି ଯାଉଛି ଏପଟୁ ସେପଟ। ଆସନ୍ତୁ ଜଲ୍ଦି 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 ଆସନ୍ତୁ ଦେଖିବେ, ହରିଣ ନହେଲେ ପଳେଇଯିବେ। ଏଠି ବାଘର ବି ଭୟ ଅଛି।
ହେଇ, ତାକୁ ଧର, ପାଟି କରନା, ଧର। ସେ ପଳଉଛି ଡେଇଁ।
ଧରେ ପୁଅକୁ ଧରୁନୁ।
ପଳେଇଲା, ହେଇ ପଳେଇଲା, ହେଇ ହରିଣ।
ଦେଖନ୍ତୁ ଦେଖନ୍ତୁ କେତେ ହରିଣ ଦେଖନ୍ତୁ। ଆସନ୍ତୁ ଆସନ୍ତୁ ଆସନ୍ତୁ, ହରିଣ ଦେଖିବା, ଆସନ୍ତୁ। ମୋ ପୁଅ ଆସିଛି, ଆସନ୍ତୁ। ଜଙ୍ଗଲ ଭିତରକୁ ହରିଣ ପଳେଇଗଲେ, ଆସନ୍ତୁ ଦେଖିବା, ଆସନ୍ତୁ।
ସେପଟେ ବି ତ ପୁରା ଅଛନ୍ତି, ଆସନ୍ତୁ। ଆସ୍ତେ ଆସ୍ତେ ଚାଲ, ଦେଖିବୁ ହରିଣ ରହିବେ।
ଦେଖନ୍ତୁ, ଆମକୁ ଦେଖିକି ସବୁ ହରିଣ ପଳେଇଗଲେ, କିନ୍ତୁ ଚାରି ଜଣ ହରିଣ ଅଛନ୍ତି, ଛୋଟ ଛୋଟ ହରିଣ। ଏଇଠି ବଡ଼ ହରିଣ ଗୋଟେ ଅଛି, ଦେଖି ଆସ, ଦେଖ କେତେ ବଡ଼ ହରିଣଟି। ଆଉ ଶିଙ୍ଗ ଦେଖନ୍ତୁ, କେତେ ବଡ଼ ଶିଙ୍ଗ, ପୁରା ବଢିଆ ଲାଗୁଛି ଦେଖିବାକୁ। ସୁନ୍ଦର ସେ ପୁରା ଆମକୁ ଦେଖିକି ଅନେଇକି ରହିଛି କେମିତି ଯିବ ବାହାରିକି। ଆମେ ତା ଆଗରେ ରହିଯାଇଛୁ ସେ ଜଙ୍ଗଲ ସାମ୍ନାରେ ପୁରା, ସେ ତ ଯାଇପାରୁନି ଚରୁ ଚରୁ। ସେଇଠି ଆଉ ତିନି ଜଣ ପଳେଇଲେ କୁଆଡ଼େ, ଗୋଟେ ହରିଣ ସେଇଠି ରହିଲା। ଆଉ ଏଇଠି ବଡ଼ ହରିଣ ଗୋଟେ ରହିଛି, ପୁରା ବଡ଼ଟେ। ସେଇପଟେ ଗଲେ ହୁଅନ୍ତା ନା?
ସେ କଣ ରହିବନି, ପଳେଇବ ନା।
ସେ ଭିତରକୁ ପଳେଇବ ନା, ସେଇଠି ବି ଜଙ୍ଗଲ।
ହୁଁ।
ଏଇପଟେ ଭିତରକୁ ଭିତରେ ରାସ୍ତା ଅଛି।
ଆସ, ଆହୁରି ଆଗକୁ ଯିବା।
ହରିଣ ଅଛନ୍ତି।
ଆପଣମାନେ ଆସ୍ତେ ଆସ୍ତେ ପାଟି ନ କରି ଦେଖନ୍ତୁ।
ସେଇ ହରିଣ ଗୋଟେ ପୁରା ଆମକୁ ପୁରା ଚାହିଁକି ରହିଛି ସେ ହରିଣଟି।
ଏପଟକୁ ଆସ, ଏପଟକୁ ଆସ। ଏ ହରିଣଟା ପୁରା ସମ୍ପୂର୍ଣ୍ଣ ଦେଖାଉଛି।
ସେଇଠି ଗୋଟେ ଦେଖନ୍ତୁ, ଆମକୁ ଦେଖିକି ସେମାନେ ପୁରା ପଳେଇ ଯାଉଛନ୍ତି ଡରିକି, କାଳେ ଆମେମାନେ ତାଙ୍କର କଣ କ୍ଷତି କରିବୁ ବୋଲି ସେମାନେ ପୁରା ଡରି ଯାଉଛନ୍ତି।
ସେ ଗୋଟେ ସିଂହ ବାଲା, ସିଂହ ବାଲା, ସିଂହ ବାଲା, ସିଂହ ବାଲା, ସିଂହ ବାଲା।
ଦେଖନ୍ତୁ କେତେ ସୁନ୍ଦର ହରିଣ।
ହରିଣ ଭାବୁଛନ୍ତି ଆମେ ତାଙ୍କର କିଛି କ୍ଷତି କରିଦେବୁ।
ଶୁଭାଯିବନି, ଶୁଭିବ ସେଠି।
ଯାଉନାହିଁ, ଆମକୁ ହିଁ ଅନେଇକି ରହିଛି। ଆଉ ଲୋକମାନେ କେହି ନାହାନ୍ତି, ଆମେ ଅଛୁ ଚାରିଜଣ। ସିଏ ଆମକୁ ପୁରା ଦେଖିକି ରହିଛି କେମିତି ଯିବ ସେ ଜଙ୍ଗଲ, ଏ ରାସ୍ତା ପାରି ହେଇକି ଜଙ୍ଗଲକୁ କେମିତି ଯିବ। ଏଇପଟେ ଜଙ୍ଗଲ,
ଏପଟେ ଦେଖ, ଏପଟେ ଦେଖ, ଏପଟେ ଜଙ୍ଗଲ କହି ଏପଟେ ଦେଖ, କହ ଏପଟେ ଜଙ୍ଗଲ।
ଏପଟେ ଦେଖନ୍ତୁ ପୁରା ଜଙ୍ଗଲ, ରାସ୍ତା ନାହିଁ ଯିବା ପାଇଁ। ହରିଣ ମାନେ ଦେଖୁଛନ୍ତି କେମିତି ଯିବେ ସେମାନେ। ଭିତରେ ଭିତରେ କେତେ ରାସ୍ତା ଅଛି ପୁରା। ଯଦି ଆପଣମାନଙ୍କର ଇଚ୍ଛା ଅଛି ବୁଲିବା ପାଇଁ ତାହେଲେ ଆସନ୍ତୁ ଡାଙ୍ଗମାଳ ଭିତରକନିକା, ଆସନ୍ତୁ ବୁଲିକି ଯିବେ। ରହିବା ପାଇଁ ଖାଇବା ପାଇଁ ସବୁ ଆଭେଲେବେଲ୍ ଅଛି।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର।
ଆସ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଡାଙ୍ଗମାଳ ପଞ୍ଚାୟତ ଭିତରକନିକା, ଜଲ୍ଦି ଜଲ୍ଦି ଆସନ୍ତୁ ଦେଖିବେ। ଦେଖୁଛି ଆପଣମାନଙ୍କ ଡିଷ୍ଟ୍ରିକ୍ଟ ନ ହେଇକି ବି ଆପଣମାନେ ଆସିକି ଦେଖିପାରିବେ। ଆସନ୍ତୁ ଜଲ୍ଦି ଜଲ୍ଦି ଦେଖିବା।
ହେ ଗଦି ସାପ ଯାଏ।
ଭିତରକୁ ଦେଖ, ଏଠି ଗୋଟେ ଗୁଦି ଅଛି ଦେଖ।
ପଳେଇଲେଣି।
ଏଇଠି ଜଙ୍ଗଲ, ଦି ସାଇଡରେ ଜଙ୍ଗଲ, ମଝିରେ ରାସ୍ତା ଅଛି ଭିତରକୁ ଯିବା ପାଇଁ।
ଅମର ପୋଇ ଗଛ ଯଦି ଅମର ପୋଇ ଗଛ।
ଏଠି ଦେଖନ୍ତୁ ଅମର ପୋଇ ଗଛ, ଏଇଟା ଅମର ପୋଇ ଗଛ, ଏଇଟା ଏଇଗୁଡ଼ା।
ଏ ପତ୍ରକୁ
ଏଇଟା ଗୋଲାପ ଫୁଲ ପରି ହେଇଛି, କିନ୍ତୁ ଗୋଲାପ ଫୁଲ ଗଛ ନୁହେଁ, ଅଲଗା କି ଗଛ। ଏଠି ଦେଖନ୍ତୁ, ଜଙ୍ଗଲକୁ ଯିବା ପାଇଁ ରାସ୍ତା ଅଛି। ଏଇପଟେ କୁଆଡ଼େ ରାସ୍ତା ଅଛି? କୁଆଡ଼େ ଯିବା ପାଇଁ?
କାଦୁଅ ମାଦୁଅ, ପଳେଇ ଚାଲ ଯିବା।
ନଡ଼ିଆ ଗଛ ପରିକି ଗଛ ଗୋଟେ, କିନ୍ତୁ ନଡ଼ିଆ ଗଛ ନୁହେଁ।
ସଞ୍ଜ ହେଇଗଲାଣି, ତମେ କେତେ ଟେନସନ୍?
ଯିବାନି, କାଦୁଅ ସିଆଡ଼େ।
କାଦୁଅ ଫାଦୁଅ କିଛି ନାହିଁ।
ନା, ସିଆଡ଼େ ନା।
ଦେଖନ୍ତୁ, ଏଇଟା କି ଫଳ ମୁଁ ଚିହ୍ନି ପାରୁନି, କିନ୍ତୁ କରଞ୍ଜ ଫଳ ପରି ହେଇଛି। ଦେଖିବା କି ଫଳ। ମନା କରିଛନ୍ତି ପ୍ରକୃତିର ଜିନିଷକୁ ଛୁଇଁବା ପାଇଁ, ହେଲେ ମୁଁ ଛୁଇଁ ଦେଇଛି। ଦେଖିବା ଏଇଟା କି ଫଳ। ଏଠି କଣ୍ଟା ଅଛି ଦେଖନ୍ତୁ। ଆପଣମାନେ ଯଦି ଜାଣିଛନ୍ତି ଏଇଟା କି ଫଳ, ତାହେଲେ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରନ୍ତୁ ଏଇଟା କି ଫଳ। ଦେଖନ୍ତୁ, ଏକୁ ଭାଙ୍ଗିଲି, ଆ ଭିତରୁ ଏତେ ବଡ଼ ମଞ୍ଜିଟେ ବାହାରିଲା, ସିମ ମଞ୍ଜି ପରି। କେତେ ସୁନ୍ଦର ମଞ୍ଜିଟେ ବାହାରିଲା। କିଛି ନାହିଁ, ବିଷ ଫଳ ହେଇଥିବ, ଥାଉ, ମୁଁ ଫୋପାଡ଼ି ଦେଲି। ହାତ ଧୋଇବି ଯାଇକି। ନାହାନ୍ତି, ସେମିତି ଅଛନ୍ତି, ଚରୁଛନ୍ତି, ଘାସ ଖାଉଛନ୍ତି। ଆମମାନଙ୍କ ପାଇଁ ତାଙ୍କ ପେଟ ବି ଆଜି ଭର୍ତ୍ତି ହେଲାନି। ଆମମାନେ ଆସିକି ସେଠି ହେଇଛି, କିନ୍ତୁ ଏଟା କି ଗଛ ମୁଁ ବି ଜାଣିପାରୁନି। କଣ୍ଟା ଅଛି ଏ ଗଛରେ। ଆପଣମାନେ ଜାଣିଛନ୍ତି କି ଏଇଟା କି ଗଛ? ଗୋଲାପ ଗଛ ପରି ହେଇଛି, କିନ୍ତୁ ଗୋଲାପ ଗଛ ନୁହେଁ, ପୁରା କଣ୍ଟା ଭର୍ତ୍ତି ହେଇଛି ଆ ଦେହରେ। ସେ ଯୋଉ ଗଛ ହଉ ଚଳିବ। ଆସ। ବନି ଗଛ କି?
ପିଚକୋଲି।
ପିଚକୋଲି।
ହୁଁ।
ସେ ଯୋଉ ଗଛ ପିଚକୋଲି।
ଯାହା ଯାହା ପତ୍ର ଖାଇଲେ ହଇଜା ଝାଡ଼ା ଫାଡ଼ା କମିଯାଏ।
ଓହୋ, ଏଇ ଗଛ। ଆପଣମାନେ ଯଦି ଆସିବେ, ନେଇଯିବେ ପତ୍ରରୁ କିଛି ନେଇକି, ଆପଣମାନଙ୍କୁ ହଇଜା ହେଲେ। ସେଇ ଫଳ ଦେଖନ୍ତୁ ଏଇଠି ହେଇଛି। ମୋ ପୁଅ କାନ୍ଦୁଛି, ଗୋଟେ ଦେବି ତାକୁ, କେହି ଦେଖୁନାହାନ୍ତି।
ଖାଇବୁନି ସନୁ?
ଆସନ୍ତୁ ଆପଣମାନେ, ବୁଲନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ବୁଲିବାକୁ, ଦେଖିବାକୁ। ଆସନ୍ତୁ ଜଲ୍ଦି ଜଲ୍ଦି। ଦେଖନ୍ତୁ, ହରିଣ ଏପର୍ଯ୍ୟନ୍ତ ଯାଇନି, ହରିଣ ଅଛି ଆହୁରି ସେଇଠି ଅଛନ୍ତି। ସେଇ ବଡ଼ ହରିଣଟି ସେଇଠି ଅଛି। ଦେଖନ୍ତୁ, ବଡ଼ ବଡ଼ ହରିଣ, କେତେ ସୁନ୍ଦର ଲାଗୁଛି ସେମାନେ ଦେଖିବାକୁ। ଦେଖନ୍ତୁ ସେମାନଙ୍କ ସହିତ। ଆପଣମାନଙ୍କ ପାଇଁ ଆମେ ଏତେ କଷ୍ଟ କରୁଛୁ। ଆପଣମାନେ ଆମକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, କମେଣ୍ଟ ବି କରିବେ, ସେୟାର କରିବେ, ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରିବେ। ଆପଣମାନେ ନିଜେ ଆସିକି ଦେଖିଯିବେ ଆମର ଏଇ ବ୍ଲଗ୍ଟା। ହରିଣ ପୁରା ଚରୁଛି। କେତେ ବଡ଼ ସିଂହ ତାର ଦେଖନ୍ତୁ, ପୁରା ମୋଟା ମୋଟା ସିଂହ ତାର। କେତେ ସୁନ୍ଦର ଲାଗୁଛି ସେ ହରିଣ ଦେଖିବାକୁ। 30-40 କେଜି ହବ। ଦେଖନ୍ତୁ, ମୁଁ ତାକୁ ଗୋଡ଼ଉଛି, ହେଲେ ସେ ଯାଉନି। କେତେ ଭଲ ହରିଣ, ଆମକୁ ଦେଖିବା ପାଇଁ ସେ ରହିଛି ପୁରା। ସେ ଦେଖୁଛି। ଏତେ ସୁନ୍ଦର ସୁନ୍ଦର ଝିଅମାନେ ଆସିଛନ୍ତି, ଲୋକମାନେ ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ହରିଣ ଦେଖିବାକୁ, କେତେ ବଢ଼ିଆ ଲାଗୁଛି ହରିଣ। ଆସନ୍ତୁ ଦେଖିବେ, କେତେ ବଢ଼ିଆ ହରିଣଟେ। ସେଇଠି ଆଉ ଗୋଟେ ଅଛି ଭିତରେ। ସବୁ ପଳେଇଛନ୍ତି, କିନ୍ତୁ ଦୁଇଟା ହରିଣ ରହିଛନ୍ତି ଆମମାନଙ୍କ ପାଇଁ। ସେମାନେ କହିଲେ ବିଚରା ମାନେ ଆସନ୍ତି ଦେଖିବାକୁ, ଆମମାନଙ୍କୁ ଟିକେ ଦେଖିକି ଯାଆନ୍ତୁ। ଚାଲୁଛି ଧୀରେ ଧୀରେ। ଅଣ୍ଡିଆ ହରିଣଟା ନା, ସେଥିପାଇଁ ତା ଶିଙ୍ଗଟା ବଡ଼ ମୋଟା ମୋଟା ହେଇଯାଇଛି, ଅଣ୍ଡିଆ ହରିଣ ବୋଲି। ସେଇଠି ଗୋଟେ ଛୋଟ ହରିଣଟା। ବିଷ ଫଳ ଖାଆନି, ଆସ ହରିଣ ଦେଖିବ। ଦେଖନ୍ତୁ, ହରିଣ ଝାଡ଼ା କରୁଛି, ଆମକୁ ଦେଖି ପୁରା ଡରିଗଲାଣି ସେ ବିଚରା ହରିଣ। ନା ଏପଟକୁ ଯାଇପାରୁଛି ନା ସେପଟୁ, ସେପଟେ ରାସ୍ତା ନାହିଁ ଜଙ୍ଗଲ ଭିତରକୁ ଯିବା ପାଇଁ। ଏପଟେ ବି ଆମେ ଅଛୁ, ପାଣି ଅଛି, ସେ ଡରିକି ଯାଇପାରୁନି। ସେ ଗୋଟେ ହରିଣ ଜଙ୍ଗଲ ଭିତରେ ପଶିଗଲା, ଆଉ ଏଟା ଯାଇପାରୁନି। ବୁଢ଼ା ହେଇଗଲାଣି ବୋଧେ, ସେଥିପାଇଁ ଯାଇପାରୁନି, ପଳେଇଗଲା। ଚାଲ ପଳେଇ ଆସ, ଆମେ ହେଲେ ପଳେଇବା ଆସ। ଅଛି ଦେଖିବା, ଆଉ ଗୋଟେ କୁମ୍ଭୀର ଦେଖିବା। ମଲ୍ଲି କୁମ୍ଭୀର, ଗୋରି କୁମ୍ଭୀର, କେତେ କ'ଣ କୁମ୍ଭୀର ଅଛନ୍ତି, ଆସ ଦେଖିବା।
ଶ୍ରାବଣୀ କୁମ୍ଭୀର ଅଛି ତିନିଟା।
ଶ୍ରାବଣୀ ଅଛି?
ହଁ।
ସବୁ କୁମ୍ଭୀର ଦେଖିବା।
ଟିକା କୁମ୍ଭୀର ଅଛି, ନୀଳିଆ କୁମ୍ଭୀର ଅଛି।
ଏଇ ଭିତରେ ଆମେ ଯେତେବେଳେ ଆସିଲୁ, ଏ ଭିତରେ ପୁରା ହରିଣ ଦୌଡ଼ି ଦୌଡ଼ି ପଳେଇଲେ। ବଡ଼ ବଡ଼ ହରିଣ ସେତେବେଳେ ଥିଲେ। କେତେ ଯାକ ହରିଣ ସବୁ ପଳେଇଗଲେ। ସେମାନେ ପୁରା ତାଙ୍କ ବସାକୁ ପଳେଇ ଯାଇଥିବେ। ସେ ଭିତରେ ରାସ୍ତା ଅଛି। ଆପଣମାନେ ଆସିଲେ ବୁଲିବେ। ଆମେ ଟିକେ ଲେଟ୍ କରିକି ଆସିଲୁ, ସେଥିପାଇଁ ଆମ
ଏଇଟା ହାତୀ, ହାତୀ, ଏଇଟା ଦନ୍ତା ହାତୀଙ୍କ ରାସ୍ତା।
ଏଇଟା ମୁଁ ତ ଜାଣିନି, ମୋ ଜିଜୁ ସବୁ ଜାଣିଛନ୍ତି, ତାଙ୍କ ଘର ଏଠି, ମୁଁ ତ ଜାଣିନି। ଦନ୍ତା ହସ୍ତି ମାନେ ଏଇପଟେ ଯାଉଛନ୍ତି, ଆସନ୍ତୁ। ସେ ତାଙ୍କ ହାତୀ ଚିହ୍ନ ପାଦ ପଡ଼ିଛି, ତାଙ୍କ ଚିହ୍ନର ମାନେ ପାଦର ଚିହ୍ନ ସବୁ ପଡ଼ିଛି। ଆସନ୍ତୁ, ସବୁ ବୁଲିକି ଦେଖିବେ। ଆମର ତ ଟାଇମ୍ ନାହିଁ, ସରିଗଲାଣି, ଆମେ ପଳେଇଯିବୁ। 5ଟା ହେଇଗଲାଣି, ଟାଇମ୍ ସରିଗଲାଣି। ଆପଣମାନେ ସକାଳୁ ପଳେଇ ଆସିବେ, 8ଟା ବେଳେ ଏଣ୍ଟ୍ରି କରିବେ ଆଉ 5ଟା ବେଳେ ପଳେଇଯିବେ। ଆସନ୍ତୁ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି ଗଛ, ପୁରା କଣ୍ଟା କଣ୍ଟା ହେଇଛି, ସପ୍ତଫେଣୀ ଗଛ ଟାଇପ୍ର ହେଇଛି ଏଇଟା। ମୁଁ ତ ଜାଣିନି ନା ଏଇଟା କ'ଣ, ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ କରିକି କହିବେ ଏଇଟା କି ଗଛ ହେଇଛି। କେତେ କଣ୍ଟା ହେଇଛି ଦେଖନ୍ତୁ, ପୁରା କଣ୍ଟା କଣ୍ଟା ହେଇଛି। ସପ୍ତଫେଣୀ ଗଛରେ ଯେମିତି କଣ୍ଟା ଥାଏ, ଏଇଟା ସିଓଗନିଆ ଗଛ।
ସିଓଗୋନିଆ, ସିଓଗୋନିଆ। ହଁ, ସିଓଗୋନିଆ। ପାନରେ ଖାଆନ୍ତି କିମ୍ବା ଖାଲି ଚୋବେଇଲେ ପାଟି ଲାଲ ହେଇଯାଏ।
ସିଓଗନିଆ। ଆଉ ପାନ ପରେ ଏକୁ ବ୍ୟବହାର କରନ୍ତି। ମୁଁ ତ ଜାଣିନି, ଆମ ଜିଜୁ ଏଠି ଜାଣିଛନ୍ତି ସବୁ।
ତ ଡାଇରେକ୍ଟ ଖାଇବେନି, ୟାକୁ ଶୋଧନ କରି ଖାଇବେ।
ଓହୋ। ହଉ, ଆପଣମାନେ ଆସିଲେ ତୋଳିବେନି, ପ୍ରକୃତିର ଜିନିଷକୁ ଟଚ୍ କରିବାକୁ ମନା କରିଛନ୍ତି, ଆପଣମାନେ ଟଚ୍ କରିବେନି।
ଡାଇରେକ୍ଟ ଖାଇଲେ ବିଷ ଅଛି।
ମୁଁ ଟଚ୍ କରି ଦେଖେଇଦେଉଛି। ମୁଁ ତାଙ୍କମାନଙ୍କ ପାଖରୁ ପରମିସନ୍ ଆଣିକି ଟଚ୍ କରୁଛି। ସେମାନଙ୍କୁ କେତେ ରିକ୍ୱେଷ୍ଟ କରିକି ପରମିସନ୍ ଆଣିଲି ଟଚ୍ କରିବା ପାଇଁ। ଆପଣମାନଙ୍କୁ ଦେଖିବା ପାଇଁ କେତେ ପରିଶ୍ରମ କଲି ଆପଣମାନଙ୍କ ପାଇଁ। ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଆମେ ଏବେ ନୂଆ ନୂଆ ଆଇଡ଼ି ଖୋଲିଛୁ। ଆମ ବ୍ଲଗ୍ର ନାଁ ହେଲା ସୋନୁ ଡିଜିଟାଲ ବ୍ଲଗ୍। ଆପଣମାନେ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆମ ଭିଡ଼ିଓକୁ ଆଉ କମେଣ୍ଟ କରିବେ। ଆମର ଯେତେ ନୂଆ ଭିଡ଼ିଓ ଆମେ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ପୁରା ଦବେଇକି ପ୍ରେସ୍ କରିବେ, ଖାଲି ଏମିତି ଧୀରେ ଧୀରେ ପ୍ରେସ୍ କରିବେନି, ଦବେଇକି ପ୍ରେସ୍ କରିବେ। ଆଉ କେଉଁ ଭିଡ଼ିଓ ଭଲ ଲାଗୁଛି କି ଖରାପ ଲାଗୁଛି କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଜଣେଇଲେ ଆମେ ଜାଣିବୁ ଭଲ ହେଇଛି କି ନାହିଁ, ପରେ ଭଲ ଭିଡ଼ିଓ ବନେଇବୁ। ୟା ଭିତରେ ଦେଖନ୍ତୁ ସାଙ୍ଗମାନେ, ଭିତରେ ଗୋଟେ ବଡ଼ ଧଳା କୁମ୍ଭୀର ଅଛି। ଏବେ ସେ ବାହାରି ନାହିଁ। ସେ କୁମ୍ଭୀର ନାଁ ବି କ'ଣ ଏଠି ଲେଖାଯାଇ ନାହିଁ, କିନ୍ତୁ ୟା ଭିତରେ ଅଛି ବଡ଼ କୁମ୍ଭୀରଟି, ଧଳା କୁମ୍ଭୀର, ପୁରା ସୁନ୍ଦରୀ କୁମ୍ଭୀର ତା ନାଁ।
ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ।
ଦେଖନ୍ତୁ, ଆମେ ବି ବର୍ଷା ଟାଇମ୍ରେ ଆସିଛୁ ତ ସେଥିପାଇଁ ପୁରା ଘାସ ଜଙ୍ଗଲ ହେଇଛି ନା। ଆପଣମାନେ ଯଦି ଆସିବେ ଖରା ଦିନରେ ଆସିବେ, ଘାସ ବି ନଥିବ, କିଛି ନଥିବ, ଆପଣମାନେ ଭଲରେ ପୁରା ଦେଖିକି ଯିବେ। ଦେଖନ୍ତୁ, ମୁଁ ପୁରା ଚଢ଼ିଗଲିଣି ଦେଖିବା ପାଇଁ, ବାଡ଼ ଫାଡ଼ ମାନୁନି। କାହିଁ କୁମ୍ଭୀର ଦେଖାଯାଉନି, କିନ୍ତୁ ଏ ଭିତରେ କୁମ୍ଭୀର ଅଛି, ଦେଖାଯାଉନି ଆମମାନଙ୍କୁ। ଆପଣମାନେ ଯଦି ଭଲ ଟାଇମ୍ରେ ଆସିବେ ତାହେଲେ ଦେଖିବେ, ଭଲ କୁମ୍ଭୀର ଥିବ।
ଆରଥରକୁ ଆସିଥିଲି, ଦେଖିଥିଲି 12 10 ଫୁଟ ଖଣ୍ଡେ ହବ ଲମ୍ବ।
ଗଲା ସପ୍ତାହରେ ଆସିଥିଲି, ଦେଖିଲି କୁମ୍ଭୀର ଥିଲା, ହେଲେ ଏବେ ନାହିଁ। କୁମ୍ଭୀର ଥିବ ବୋଧେ, କୁଆଡ଼େ ଯାଇନଥିବ, ଥିବ ୟା ଭିତରେ। ଲୋକ ସନ୍ଧ୍ୟା ହେଲାଣି, ସେଥିପାଇଁ ସେ ବୋଧେ କୁଆଡ଼େ ପଳେଇଛି। ଆସନ୍ତୁ ସେଇଠି ଦେଖିବା କେତେ କୁମ୍ଭୀର ଜାଗା ଅଛି। ହେଲେ ବହୁତ କୁମ୍ଭୀର ଥିଲେ ଆଗରୁ, ଆହୁରି କୁମ୍ଭୀର ଥିଲେ, ବହୁତ କୁମ୍ଭୀର।
ବୁଢ଼ା ହେଇଗଲେଣି ସବୁ।
ସବୁ ବୁଢ଼ା ହେବାରୁ ସେମାନଙ୍କୁ ନେଇଗଲେଣି, ଆଉ ନୂଆ ନୂଆ କୁମ୍ଭୀର ଆସିବେ। ଏବେ ଚାଲିଛି ଉଦ୍ୟାନ ଚାଲିଛି, ଆସିବେ। ଦେଖନ୍ତୁ ସେଠି ଗେଷ୍ଟ ହାଉସ୍। ଆମ୍ବ।
ହୁଁ।
ଦେଖନ୍ତୁ କେତେ ସୁନ୍ଦର ଫଳ ହେଇଛି ଆ ଦେହରେ। ତୋଳିବାକୁ ମନା କରିଛନ୍ତି, ହେଲେ ଆମେ ତୋଳୁନୁ, କିଛି ନାହିଁ।
ଚାଇନା ଆମ୍ବ।
ଫୁଲ ଦେଖନ୍ତୁ ୟାର, କେତେ ସୁନ୍ଦର ଲାଗୁଛି। ହେଲେ ତୋଳିବାକୁ ମନା କରିଛନ୍ତି, ହାତ ଲଗେଇବାକୁ ମନା କରିଛନ୍ତି ନା, ହାତ ବି ଲଗାଉନୁ।
ଗୋଟେ ପିସ୍ର ଦାମ 3000 ଟଙ୍କା।
ଜାଣିନି ରେଟ୍, ପୁଣି ଗୋଟେର 3000 ଟଙ୍କା ଗୋଟେ ପିସ୍ର ଦାମ। ଜାଣିନି, ଏମିତି ଶୁଣିଥିଲି, କହୁଛି ଆପଣଙ୍କୁ। ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ସେଠି ବିକ୍ରି ହୁଏ ଜାଣି ଖାଇବା ପଡ଼ିବ।
ଦେଖନ୍ତୁ, ଏଠି ବି ସେଇ ଆମ୍ବ ଗଛ ଅଛି। କେତେ ସୁନ୍ଦର ଆମ୍ବ ହେଇଛି ୟା ଦେହରେ।
ଚାଇନା ଆମ୍ବ।
ଚାଇନା ଆମ୍ବ ୟାର ନାଁ। ମୁଁ ଜାଣିନି, ଶୁଣିକି କହିଲି। ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ କରିବେ। ପାଣି ଆମ୍ବ ଦେଖନ୍ତୁ, ଚାଇନା ଆମ୍ବ ନୁହେଁ, ପାଣି ଆମ୍ବ ଏଠି ଲେଖା ହେଇଛି ସେଇଠି। ଆପଣମାନେ ଦେଖିଲେ, ବୁଲିଲେ, ଆମେମାନେ ବି ଦେଖିଲୁ, ମନୋରଞ୍ଜନ କଲୁ, ପୁରା ଭଲ ଲାଗିଲା ଜାଗା। ଆହୁରି ଭିତରକୁ ବହୁତ ଜାଗା ଅଛି, ଆମେମାନେ ଆସିବା ଆଉ କେବେ ବୁଲିବା। ଆଜି ତ ସନ୍ଧ୍ୟା ହେଲାଣି, ଆପଣମାନେ ଜାଣିଥିବେ ନିୟମ ଅନୁସାରେ ଆମେମାନେ ପଳେଇବୁ ଘରକୁ। ଏବେ ସନ୍ଧ୍ୟା ବି ହେଇଗଲାଣି। ରହୁଛୁ ସାଙ୍ଗମାନେ, ନମସ୍ତେ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆମ ଚ୍ୟାନେଲ୍ ସୋନୁ ଡିଜିଟାଲ ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆମ ଭିଡ଼ିଓ, ଆଉ ହେଲା ସେୟାର କରିବେ, କମେଣ୍ଟ ବି କରିବେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି, ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣମାନଙ୍କ ପାଖକୁ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ।
ଭଲ ଭଲ।
ରହୁଛି ସାଙ୍ଗମାନେ, ନମସ୍ତେ, ବାଏ ବାଏ, ଗୁଡ଼୍ ନାଇଟ୍।